ଥିଏଟର ସଂଖ୍ୟାକୁ ନେଇକି, ଅନ୍ୟାନ୍ୟ ବିଧି ବ୍ୟବସ୍ଥାକୁ ନେଇକି, ବିତରଣ ବ୍ୟବସ୍ଥାକୁ ନେଇକି, ପ୍ରାଇମ ଟାଇମରେ ଓଡ଼ିଆ ସିନେମା ଚଲେଇବାକୁ ନେଇକି ଏଭଳି ଅନେକ ଆହ୍ୱାନ ମଧ୍ୟ ରହିଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଧୈର୍ଯ୍ୟର ସହିତ ଶୁଣିଥିଲେ ସମସ୍ତଙ୍କ କଥା, ଶେଷକୁ ନିଜର ଅଭିମତ ମଧ୍ୟ ରଖିଥିଲେ। ଓଡ଼ିଆ ସିନେମାର ଗୋଟେ ସ୍ୱର୍ଣ୍ଣାଭ ଅତୀତ ରହିଛି। ଆଜି ଓଡ଼ିଆ ସିନେମା 90 ବର୍ଷରେ ପଦାର୍ପଣ କରିଛି। ଆଉ 10 ବର୍ଷ ପରେ ତାର ଶତାବ୍ଦୀ ବର୍ଷ ପାଳନ ହେବ। ସେଇ ସମୟରେ ବି ଓଡ଼ିଶାର ଆମ ରାଜ୍ୟ ଗଠନର ମଧ୍ୟ ଶତାବ୍ଦୀ ବର୍ଷ ପାଳନ ହେବ। ଏ ଗୋଟେ ଉପଯୁକ୍ତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଥିଲା, ସିନେମା ଜଗତ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତି ବିଶେଷ, ସବୁ ବର୍ଗର ବ୍ୟକ୍ତି ବିଶେଷ, ପ୍ରଡ୍ୟୁସରଙ୍କ ଠାରୁ ଆରମ୍ଭ କରିକି କଳାକାରଙ୍କ ପର୍ଯ୍ୟନ୍ତ, ଟେକ୍ନିସିଆନଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ବର୍ଗର ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ତାଙ୍କ ସହ ଗୋଟେ କଥୋପକଥନ, ଭାବର ଆଦାନ ପ୍ରଦାନ। ଏବଂ ଆଜିର ଦିନରେ ଆମେ ଯଦି ଲକ୍ଷ୍ୟ କରିବା, ଆମ ପାଖରେ ଭଲ ଖବର ବି ଅଛି ଯେ ମୌଳିକ ଓଡ଼ିଆ ସିନେମା ନିର୍ମାଣ ହେଉଛି, ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖିବା ଆରମ୍ଭ କଲେଣି। ଆହ୍ୱାନ ମଧ୍ୟ ରହିଛି ଥିଏଟର ସଂଖ୍ୟାକୁ ନେଇକି, ଅନ୍ୟାନ୍ୟ ବିଧି ବ୍ୟବସ୍ଥାକୁ ନେଇକି, ବିତରଣ ବ୍ୟବସ୍ଥାକୁ ନେଇକି, ପ୍ରାଇମ ଟାଇମରେ ଓଡ଼ିଆ ସିନେମା ଚଲେଇବାକୁ ନେଇକି ଏଭଳି ଅନେକ ଆହ୍ୱାନ ମଧ୍ୟ ରହିଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଧୈର୍ଯ୍ୟର ସହିତ ଶୁଣିଥିଲେ ସମସ୍ତଙ୍କ କଥା, ଶେଷକୁ ନିଜର ଅଭିମତ ମଧ୍ୟ ରଖିଥିଲେ। ଆଗାମୀ ଦିନମାନଙ୍କରେ ଓଡ଼ିଆ ସିନେମାକୁ ବଳିଷ୍ଠ କରିବା ପାଇଁ, ସଶକ୍ତ କରିବା ପାଇଁ ସରକାରଙ୍କ ତରଫରୁ ନୀତି ପ୍ରସ୍ତୁତ ହେବ।